ବାଙ୍କି ଡମପଡ଼ାରେ ଚାଲିଛି ଭୋଟ। ବାଙ୍କି ଡମପଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ର 17 ପଞ୍ଚାୟତରେ ଭୋଟିଂ ଚାଲିଛି। ଡମପଡ଼ାର 262 ବୁଥରେ 76,000ରୁ ଅଧିକ ଭୋଟର ଅଛନ୍ତି ଏବଂ ଏହି ଦୁଇଟି ଜୋନ୍ରେ ରହିଛି 41ଟି ସମ୍ବେଦନଶୀଳ ବୁଥ୍। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, କିଭଳି ଚାଲିଛି ଭୋଟିଂ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଇଏ ବାଙ୍କି ଡମପଡ଼ା ବ୍ଲକର ଯେଭଳି ଭାବରେ ଆଜି ଚାଲିଛି ଭୋଟିଂ ଆରମ୍ଭ ହୋଇଛି ସକାଳ 7ଟାରୁ ନିର୍ଦ୍ଧାରିତ ସମୟରେ ଆଜି ଆରମ୍ଭ ହୋଇଛି ଭୋଟିଂ, ଯାହାଫଳରେ କି 262ଟି ବୁଥ ରହିଛି ସାରା ଡମପଡ଼ା ବ୍ଲକରେ, 17ଟି ପଞ୍ଚାୟତ ରହିଛି ଏବଂ ଆମେ ଅଛୁ ଡମପଡ଼ା ବ୍ଲକର ରଗଡ଼ି ପଞ୍ଚାୟତରେ, ରଗଡ଼ି ସ୍କୁଲରେ ଆମେ ଅଛୁ। ଏଠି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଭୋଟିଂ ଚାଲିଛି, ବରିଷ୍ଠ ନାଗରିକମାନେ ଆସି ଭୋଟ ବି ଦେଉଛନ୍ତି। କିନ୍ତୁ ଆଜି ସକାଳ 9ଟା ସୁଦ୍ଧା ଯାହା ସୂଚନା ଅଛି ଆମ ପାଖରେ, 28.18% ଏଠି ଭୋଟ ଆଜି ହେଇଛି, ସଂଗ୍ରହ ହେଇଛି ଏବଂ ଭେଳା ରାମଚନ୍ଦ୍ରପୁର ରହିଛୁ। କିନ୍ତୁ ବିଶେଷ କରି ଯାହା ସୂଚନା ମିଳିଛି, କେତେକ ଡହସର ସ୍କୁଲରେ ଏବଂ ତାଳବସ୍ତ ପଞ୍ଚାୟତର ଗୋଟିଏ ଯୋଡ଼ିଏ ବୁଥରେ ଟିକେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ଏବେ ସ୍ୱାଭାବିକ ଭାବେ ଚାଲିଛି, ଭୋଟ ପ୍ରକ୍ରିୟା ଚାଲିଛି, ଚାଲୁ ରହିଛି ବର୍ତ୍ତମାନ ବାଙ୍କିରେ। ଇଏ ବାଙ୍କି ଡମପଡ଼ା ବ୍ଲକରେ 76,673 ଜଣ ଭୋଟର ଆଜି ମତଦାନ ସାବ୍ୟସ୍ତ କରି ଦୁଇଟି ଜିଲ୍ଲା ପରିଷଦ ଜୋନ୍ ରହିଛି। କଟକ ଜିଲ୍ଲାର 37 ନମ୍ବର ଆଉ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଆଜି ଭୋଟ ଗ୍ରହଣ କରାଯାଉଛି। ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଭୋଟ ଚାଲିବ ଏବଂ ବର୍ତ୍ତମାନ ଭୋଟର ଯାହା ଥିଲା, ଯେଉଁ ଭୋଟର ହାର ଥିଲା, ଭୋଟ ଦେବାର ହାର ବର୍ତ୍ତମାନ ଧୀରେ ଧୀରେ ବଢୁଛି। ସକାଳୁ ମଧ୍ୟ ବଢିଥିଲା, ବର୍ତ୍ତମାନ ଧୀରେ ଧୀରେ କମୁଛି ଏବଂ ଯେଉଁମାନେ ବାହାରେ ଥିଲେ, ଦୂର ଦୂରାନ୍ତରରୁ ଯେଉଁ ଭୋଟରମାନେ ଅଛନ୍ତି, ଆସି ବର୍ତ୍ତମାନ ପହଞ୍ଚୁଛନ୍ତି, ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି। ଆମେ ଭୋଟ ଦେବା କଣ କହିବା ଆଜ୍ଞା, ଭୋଟ ଦେବାକୁ ଆସିଥିଲେ?
ଭୋଟ ଦେବାକୁ ଆସିଛୁ, ଭୋଟ ଦେଇକିରି ଯିବୁ, ନବୀନ ବାବୁଙ୍କୁ ଭୋଟ ଦେଇକି ଯିବୁ।
ଭୋଟ ଦେବାକୁ ଆସିଥିଲେ, ଭୋଟରକୁ ଆମେ ପଚାରୁଥିଲେ କିଭଳି ଭାବେ ଭୋଟ ଦଉଛନ୍ତି। ମା, ଆପଣ ଆସିକି ଭୋଟ ଦେବାକୁ, କେମିତି ଲାଗୁଛି ଭୋଟ ଦେବାକୁ?
ଭଲ ଲାଗୁଛି, 5 ବର୍ଷ ଥରେ ଭୋଟ ଦଉଛୁ, ଭଲ ନେତା ପାଇଁ ଭୋଟ ଦେବୁ ଆଉ।
ଭଲ ଲୋକ ବାଛିବେ?
ଆଜ୍ଞା।
ଏଠି ଭଲ ପ୍ରାର୍ଥୀ ବାଛିବେ, ଭଲ ଲୋକଙ୍କୁ ଭୋଟ ଦେବେ। 5 ବର୍ଷ ପାଇଁ ପଞ୍ଚାୟତର ପ୍ରତିନିଧି ସେମାନେ ବାଛିବେ। ଯେଭଳି ଭାବରେ ଏଠି ଆରମ୍ଭ ହେଇଛି ଭୋଟ ଏବଂ ଇଏ ରଗଡ଼ି ସ୍କୁଲରେ ଆମେ ଅଛୁ ରାଧେଶ୍ୟାମ।
ନିହାତି ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଯେ ବର୍ତ୍ତମାନ ପାଖାପାଖି ଦିନ 11ଟା ସମୟ ଏବଂ ଏପର୍ଯ୍ୟନ୍ତ ଯେଉଁ ଲମ୍ବା ଚିତ୍ର ଆପଣ ଦେଖାଉଥିଲେ ପୂର୍ବରୁ ମଧ୍ୟ ଯେ କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛି ଭୋଟ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ଦେଖାଯାଉଛି, କାଁ ଭାଁ ଛୋଟିଆ ମୋଟିଆ ହିଂସାକାଣ୍ଡ ଏପର୍ଯ୍ୟନ୍ତ ବୋଧହୁଏ ସେମିତି କୌଣସି ଆଖିଦୃଶିଆ ଆସିନି ନଜରକୁ, କିନ୍ତୁ ତମାମ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି ବିଭିନ୍ନ ସ୍ଥାନରେ, ଯେମିତି ଆପଣ ଚିତ୍ର ଦେଖୁଛନ୍ତି ଡମପଡ଼ାରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।